ମୋ ନାଁ ସୁରେଶ୍ୱରୀ କର, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ତ ଅନୁଭୂତି ବହୁତ ଅଛି, ଯେଉଁଟାକି ମୋର ଦୁଇଟା ଯାକ ପୁଅ ଙ୍କର ମୋର ଅନୁଭୂତି ରହିଛି। ବଡ଼ ପୁଅ ମୋର ପୁରା ଛୋଟବେଳେ 2002 ଟାଇମ୍ର ତାର ଯେତେବେଳେ ଦେହ ବହୁତ ଖରାପ ହୁଏ, ପୁରା ନିଶ୍ୱାସ ତାର ବନ୍ଦ ହେଇଯାଏ ପୁରା। ସେଇ ସମୟରେ ଜଗନ୍ନାଥଙ୍କ ଫଟୋ ହସ୍ପିଟାଲରେ ଥିଲା। ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବା ପରେ ମୋ ପୁଅ ବହୁତ ପୁରା ଭଲ ହେଇଗଲା, ନିଶ୍ୱାସ ଫେରିଲା। ମୋ ପୁଅ ବହୁତ ଭଲରେ ଅଛି ଏବେ। ତାପରେ ସେକେଣ୍ଡ ଦ୍ୱିତୀୟ ପୁଅ ମୋର ଆଉ ଛୋଟବେଳେ ସେମିତିକା ପୁରା ପାଣିରେ ବୁଡ଼ି ଯାଇଥିଲା ଏକଦମ। ତାକୁ ଠାକୁର ଜଗନ୍ନାଥ ପୁରା ନିଶ୍ୱାସ ରାତି ଅଧରେ ବି ନିଶ୍ୱାସ ବନ୍ଦ ହେଇଥିଲା, ଜଗନ୍ନାଥଙ୍କୁ ଡାକି ଡାକି ସେ ଭଲ ହେଲା। ଏବେ ଆଉ ସେ ପୁଅ ମୋର ଏୟାରଫୋର୍ସରେ ଚାକିରି ପାଇଛି। ଏଇ ସେ ମୋ ସାଙ୍ଗରେ ବି ଆଜି ଆସିଛି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଉ ମୋର ସବୁବେଳେ ଦେଖେ, ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ସବୁବେଳେ?
ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ନା କହିଲେ?
ଜଗନ ଜେନା।
ହଁ?
ଜଗନ ଜେନା।
ଜଗନ, ଜଗନ, ଜଗନ। କିଏ ସେଇ ଜଗନ? ସମସ୍ତଙ୍କ ଆଖିରେ ସେଇ ଗୋଟିଏ ଜଗନ, ବଡ଼ ବଡ଼ ଚକା ନୟନ। ଆଚ୍ଛା ହଉ, ଘର?
ଘର ହେଲା କୁଜଙ୍ଗ ଆଉ ଜିଲ୍ଲା ହେଲା ଜଗତସିଂହପୁର।
କୁଜଙ୍ଗ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ। ଆମର ଗୋଟେ କହନ୍ତି ନା, ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ, ବଢ଼ିଆ କଥା। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଗତ ବର୍ଷ ଗୋଟିଏ ଅନୁଭୂତି କହିବି।
ଆଉ ଟିକେ ଆଗକୁ ଆସ।
ଗୋଟେ ଅନୁଭୂତି କହିବି ଯେ ଗୋଟେ କମ୍ପାନୀରେ କାମ କଲାବେଳେ କମ୍ପାନୀରୁ ବାହାରୁଥିବା ଆମୋନିଆ ଗ୍ୟାସ୍ ପଶିବା ଦ୍ୱାରା ମୋ ଦେହ ବହୁତ ଅସୁସ୍ଥ ହୋଇଥିଲା। ବହୁତ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି ଯେ ମୋ ଦେହ ଭଲ ନହେଲା। ମୋ ବାପା ଗୋଟେ ଜ୍ୟୋତିଷ ମୋ ଜାତକ ନେଇ ଯାଇଥିଲେ। ସେ କହିଲେ ଯେ ଆଉ ତୁମ ପୁଅ ବେଳ ବହୁତ ଖରାପ, ତୁମେ ପୁରୀ ଯାଇ ତୁମ ପୁଅ ନାଁରେ 101 ଟଙ୍କା ଭୋଗ କର, ତୁମ ପୁଅକୁ ବି ନିଅ। ସେଇ ଜ୍ୟୋତିଷଙ୍କ କଥା ଶୁଣି ଆମେ ଆଇଥିଲୁ, ମନ୍ଦିର ଆସିଥିଲୁ। ବାପା ମାମା ସହିତ ମନ୍ଦିର ଆସିଥିଲୁ। ମନ୍ଦିର ଗୋଟେ ଭୋଗ ପୁଡ଼ିଆ, 101 ଟଙ୍କା ଭୋଗ ପୁଡ଼ିଆ କିଣି ଗର୍ଭଗୃହ ଭିତରେ ଭୋଗ କରି, ଭୋଗ କରିସାରି ଆନନ୍ଦ ବଜାରରେ ପ୍ରସାଦ ପାଇ ପଶ୍ଚିମ ଦ୍ୱାର ବାହାରେ ମୋ ବାବାର ମାମାର ବସିଥାଉ। ମୁଁ ନୀଳଚକ୍ରରୁ ଚାହିଁଛି, ମୋ ପାଟିରୁ ଦୁଇ ପଦ ବାହାରିଛି ଯେ ମନ୍ଦିର ଉପରକୁ ଆସିବ ଆସିବ। ଦୁଇ ପଦ କହିବା ଭିତରେ ଗୋଟେ ପତଳାଟେ ଛିଣ୍ଡିକି ଆସିଛି। ମୁଁ ସେ ପତଳା ଆଜି ଆପଣ ଚ୍ୟାନେଲ୍ ମାଧ୍ୟମରେ ଆଣିକି ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିନ୍ତ।
କେତେବେଳେ କେତେବେଳେ?
ମୁଁ ଦେଖେ, ସକାଳେ ଯେବେ ବି ଉଠେ ଦେଖେ। ସେ ପତାକାଟି ମୁଁ ଆଜି ଆଣିକି ଆସିଛି, ଆପଣ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ନିଶ୍ଚିନ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ।